ବର୍ତ୍ତମାନ ଦେଖୁନ୍, ସବୁ ଚାଷୀ ଭାଇମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବରଟି ରହିছে। ଆପଣମାନେ ସମସ୍ତେ ଜାଣିଛନ୍ ଯେ ନଭେମ୍ବର 21 ତାରିଖରେ ଧାନ ମଣ୍ଡିରେ ଯେନ୍ଟାକି ଆପଣ ଧାନ ବିକ୍ରୟ କରିପାରିବେ। ଦେଖୁନ୍, ଆପଣମାନେ ତ ମଣ୍ଡିରେ ଧାନ ବିକ୍ରୟ କରିଦେବେ, ଯେନ୍ଟାକି ଆପଣ ମଣ୍ଡିରେ ଧାନ ବିକିଦେବେ। ବିକିଦେଲା ପରେ ସରକାରଙ୍କ ତରଫରୁ ଏଥର ଆପଣଙ୍କୁ କେନ୍ ପ୍ରୋସେସ୍ରେ ଟଙ୍କା ଦିଆଯିବା, ଯେନ୍ଟାକି ଏଥର ଆପଣମାନେ 3100 ଟଙ୍କାରେ ଧାନ ଆପଣମାନେ ବିକିପାରିବେ, ଯେନ୍ଟାକି ଆପଣଙ୍କର MSP ରହିছে 2300 ଟଙ୍କା। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଇନପୁଟ୍ ସବସିଡ଼ି, ଯେନ୍ଟାକି ଆପଣ ବୋନସ୍ ଟଙ୍କା କହୁଛନ୍, ବୋନସ୍ ଟଙ୍କା ଆପଣ 800 ଟଙ୍କା ପାଇପାରିବେ। ଚାଷୀ ଭାଇମାନେ ମଣ୍ଡିରେ ଧାନ ବିକି ସାରିଲା ପରେ କେତେ ଦିନ ପରେ ତାଙ୍କର ଆକାଉଣ୍ଟକେ ଆପଣଙ୍କର ଯେନ୍ MSP ଟଙ୍କା ରହିছে, ପର କୁଇଣ୍ଟାଲ 2300 ହିସାବରେ ଆପଣଙ୍କର ଆକାଉଣ୍ଟକେ ସେ ଟଙ୍କାଟା କେବେ ଆସବା, ଆଉ ଆପଣଙ୍କର ଯେନ୍ 800 ଟଙ୍କା ବୋନସ୍ ଟଙ୍କା ରହିছে, ସେ 800 ବୋନସ୍ ଟଙ୍କା କେବେ ଆପଣଙ୍କର ଆକାଉଣ୍ଟକେ ସରକାରଙ୍କ ତରଫରୁ ଟ୍ରାନ୍ସଫର୍ କରାଯିବା, ଯେନ୍ଟାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ, ଯେନ୍ଟାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ସହିତ ପୁରା ଡିଟେଲ୍ ଜଣାମି, ଯେନ୍ଟାକି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗବା ବୋଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଏତ୍କି ବେଲେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପହିଲା ତ ଦେଖୁନ୍, ଯେନ୍ ଚାଷୀମାନେ ଏଥର ମଣ୍ଡିରେ ଧାନ ବିକ୍ରି କରିବେ, ତାଙ୍କର ଲିଷ୍ଟ ସରକାରଙ୍କ ତରଫରୁ ଯେନ୍ଟାକି ଜାରି କରାଯାଇଛି, ସେ ଲିଷ୍ଟକେ ଆପଣ ପହିଲା ଚେକ୍ କରିଦେବେ। ସେ ଲିଷ୍ଟକେ ଆପଣ କେନ୍ତା କରି ଚେକ୍ କରିପାରିବେ ଆରୁ ଚେକ୍ କରବାର ଲାଗି କାଣା ପ୍ରୋସେସ୍ ରହିଛେ, ଅଲରେଡ଼ି ଆମର ଚ୍ୟାନେଲ୍ରେ ଆଉ ଗୋଟିଏ ଭିଡ଼ିଓ ରହିଛେ। ସେ ଭିଡ଼ିଓ ଦେଖିକରି ଆପଣ ଆପଣଙ୍କର ଲିଷ୍ଟ ଅଛେ କି ନାଇନ, ସେ ଲିଷ୍ଟକେ ଆପଣ ଚେକ୍ କରିପାରିବେ। ତାପରେ ଦେଖୁନ୍, ଆପଣମାନେ ସମସ୍ତେ ଜାଣି ରଖୁନ୍ ଯେ ଏଥର ଯେନ୍ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିବେ, କେନ୍ ପ୍ରକାରର ଧାନ ଆପଣମାନେ ବିକ୍ରି କରିପାରିବେ। ଆପଣଙ୍କର ଯେନ୍ ଧାନ ରହିଛେ, ସେ ଧାନ ଶୁଖିଲା ହେଇଥିବାର କଥା, ଠିକ୍ ସେ ଶୁଖିଥିବାର କଥା। ଆପଣଙ୍କର ଧାନରେ ବେଲ୍, ଗୁଢ଼ି ମାଟି, ଆପଣଙ୍କର ଅଗାଡ଼ି ଯେନ୍ଟାକି ଆପଣ ପୋଲ୍ କହୁଛନ୍, ଏଇସବୁ ଜିନିଷ ଯଦି ଆପଣଙ୍କର ଧାନରେ ଯଦି ମିଶିଥିବା ବେଲେ ଆପଣମାନେ ଯେନ୍ଟାକି ଧାନ ବିକ୍ରି କରିନି ପାରନ୍। ଯେନ୍ଟାକି ସରକାରଙ୍କ ତରଫରୁ ଏଥର ଯେନ୍ଟାକି ଉତ୍ତମ ମାନର, ଯେନ୍ଟାକି ଆପଣଙ୍କର FAQ ମାନର ଧାନ ବୋଲି କୁହାଯାଉଛି, ସେ FAQ ମାନର ଧାନ ଆପଣମାନେ ଏଥର ଖାଲି ବିକ୍ରି କରିପାରିବେ। ଆପଣଙ୍କର ଧାନରେ ଯଦି କିଛି ମିକ୍ସ ଥିବା ବେଲେ ଏଥର ଆପଣମାନେ ବିକି ନି ପାରନ୍। ଯେନ୍ଟାକି ସରକାରଙ୍କ ତରଫରୁ ଏଥର କଡ଼ାକଡ଼ି ଭାବେ ଯେନ୍ଟାକି ଧାନ କିଣାଯିବା ବୋଲି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍। ଏଇଟା ତ ଥିଲା ଆପଣ କେନ୍ ପ୍ରକାରର ଧାନ ଯେନ୍ଟାକି ଆପଣ ମଣ୍ଡିରେ ବିକ୍ରି କରିପାରିବେ। ଦେଖୁନ୍, ଯେନ୍ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିସାରିଲା ପରେ ଆପଣଙ୍କର ଆକାଉଣ୍ଟକେ ଏଥର କେନ୍ ପ୍ରୋସେସ୍ରେ ଟଙ୍କା ଦିଆଯିବା, ଆପଣମାନେ ଧାନ ବିକିଦେଲା ପରେ କେତେ ଦିନ ପରେ ଯେନ୍ଟାକି ଆପଣଙ୍କର ଇ ଧାନର ଟଙ୍କା ପାଇପାରିବେ, ଆପଣଙ୍କର MSP ଟଙ୍କା, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ବୋନସ୍ ଟଙ୍କା। ଦେଖୁନ୍, ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ସାମ୍ନାକେ ଆସିছে ଯେ ସରକାରଙ୍କ ତରଫରୁ କୁହାଯାଉଛି ଯେ ଆପଣମାନେ ଯେନ୍ ଧାନ ବିକ୍ରି କରିବେ, ଧାନ ବିକ୍ରି କରିସାରିଲା ପରେ ଯେନ୍ଟାକି 48 ଘଣ୍ଟା ଭିତରେ, କହିବାର୍କେ ଗଲେ 2 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକେ ଆପଣଙ୍କର ଯେନ୍ MSP ଟଙ୍କା ରହିଛି, MSP ଟଙ୍କା ଆସିଯିବା। ଇନ ଆପଣମାନେ ସମସ୍ତେ ଭାବୁଥିବେ ଯେ 48 ଘଣ୍ଟା ଭିତରେ ତ ଆପଣଙ୍କର MSP ଟଙ୍କା ଆସିଯିବା, ଯେନ୍ଟାକି ଆପଣଙ୍କର କୁଇଣ୍ଟାଲ ପ୍ରତି 2300 ଟଙ୍କା ହିସାବରେ ଯେନ୍ଟାକି ଆପଣଙ୍କର ଆକାଉଣ୍ଟକେ ସେ ଟଙ୍କାଟା ଆସିଯିବା। ଆଉ ଆପଣଙ୍କର ଆକାଉଣ୍ଟକେ ବାକି ଯେନ୍ ଆପଣଙ୍କର ଇନପୁଟ୍ ସବସିଡ଼ି ଟଙ୍କା ଯେନ୍ କହୁଛନ୍, ଆପଣଙ୍କର ଯେନ୍ ବୋନସ୍ ଟଙ୍କା କହୁଛନ୍, ସେ ବୋନସ୍ ଟଙ୍କା କେବେ ଆସବା? ଦେଖୁନ୍, ଆପଣମାନେ ଯେତେବେଲେ ବି 48 ଘଣ୍ଟା ଭିତରେ ଆପଣଙ୍କର ଆକାଉଣ୍ଟକେ ଯେନ୍ MSP ଟଙ୍କା ଆସିଯିବା, MSP ଟଙ୍କା ଆସିଗଲା ପରେ ତାର 5 ମିନିଟ୍ ଭିତରେ ଆପଣଙ୍କର ଯେନ୍ ଇନପୁଟ୍ ସବସିଡ଼ି, ଯେନ୍ଟାକି ଆପଣ ବୋନସ୍ ଟଙ୍କା କହୁଛନ୍, ସେ ବୋନସ୍ ଟଙ୍କା ବି ଆସିଯିବା। ଏଟାକେ ନେଇକରି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ବି ସୂଚନା ଦେଇଛନ୍, ଯେନ୍ଟାକି ଆପଣମାନଙ୍କୁ ମୁଇଁ ତାଙ୍କର କଲ୍ ରେକର୍ଡ଼ ଦେଖୁନ୍ ଶୁଣେଇ ଦଉଛେ।
ମାନଙ୍କୁ କହିବା ପାଇଁ ଚାହେଁ, 48 ଘଣ୍ଟା ନୁହଁ, 5 ମିନିଟ୍ ବ୍ରେକ୍ରେ ତାର ପଇସା ମିନିମମ୍ ସପୋର୍ଟ ପ୍ରାଇସ୍ ଯିବାର ଯୋଉ SMS ପାଇବ ସେ ଏକଦମ ତାର 5 ମିନିଟ୍ ପରେ 800 ଟଙ୍କାର ଇନପୁଟ ସବସିଡି ମଧ୍ୟ ତା ଆକାଉଣ୍ଟକୁ ଯିବାର ମଧ୍ୟ ସେ ମେସେଜ ପାଇବ।